ରାତିରେ ହଷ୍ଟେଲ ଭିତରେ ପଶି ଛାତ୍ରୀଙ୍କୁ ଚୋଟ ମାରିଲା ନାଗସାପ। ଫଣା ଟେକି ଜଣକ ପରେ ଜଣକୁ ଚୋଟ ପକାଇ ନେଲା ତିନି ଛାତ୍ରୀଙ୍କ ଜୀବନ। ପାଟିରୁ ବାହାରିଲା ଫେଣ, ତିନି ଜଣ ମୃତ, ତିନି ଗୁରୁତର। ଅନ୍ଧାର ରାତିରେ ଫଣା ଟେକି ଛାତ୍ରୀଙ୍କ ରୁମ୍କୁ ପଶିଲା ବିଶାଳ ବିଷଧର ସାପ। ଫଣା ଟେକି ଫଁ ଫଁ ଗର୍ଜନ କରି ଛଅ ଜଣଙ୍କୁ ଚୋଟ ପକାଇ ଚାଲିଲା ନାଗସାପ। ସାପର କାମୁଡ଼ା ପରେ ଛାତ୍ରୀ ଉଠି ଚିତ୍କାର କରିବାରୁ ନାଗ ଜଣକ ପରେ ଜଣକୁ ଦଂଶନ କରି ସବୁ ବିଷ ଛାତ୍ରୀଙ୍କ ଦେହରେ ଛାଡ଼ି ଦେଇଥିଲା। ଆଉ ନିଦରୁ ଉଠୁ ଉଠୁ ହଷ୍ଟେଲ କର୍ତ୍ତୃପକ୍ଷ ଦେଖିଲେ ଯେ ଛାତ୍ରୀଙ୍କ ପାଟିରୁ ଫେଣ ବାହାରୁଛି। ଅନ୍ଧାର ରାତିରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହ ଲୋକ ଆର୍ତ୍ତ ଚିତ୍କାର କରିବାକୁ ଦେଖୁ ଦେଖୁ ତୁରନ୍ତ ଛାତ୍ରୀଙ୍କୁ ହସ୍ପିଟାଲ ନେବାର ବନ୍ଦୋବସ୍ତ କରାଗଲା। ହେଲେ ତିନି ଜଣ ଜୀବନ ସାପ ଦଂଶନରେ ଚାଲିଯାଇଥିବା ବେଳେ ଏବେ ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ଯେଉଁ ହଷ୍ଟେଲକୁ ଅଭିଭାବକମାନେ ନିଜ ପିଲାଙ୍କ ପାଇଁ ସୁରକ୍ଷିତ ସ୍ଥାନ ବୋଲି ଭାବିଥିଲେ, ସେହି ହଷ୍ଟେଲରୁ ଏମିତି ଛାତିଥରା ଖବର ଆସିବା କେହି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ରାତିରେ ସମସ୍ତେ ଶୋଇଥିଲେ, କିନ୍ତୁ ସକାଳ ହେବା ପୂର୍ବରୁ ଘଟିଗଲା ଏମିତି କିଛି ଘଟଣା, ଯାହା ପୁରା ଅଞ୍ଚଳକୁ ଦୋହଲାଇ ଦେଇଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲା ଧାନୋରା ତାଲୁକା ଜପତଲାଇ ଗାଁର ଆଶ୍ରମ ସ୍କୁଲ ହଷ୍ଟେଲରେ ରାତିରେ ଶୋଇଥିବା ବେଳେ ଛଅ ଜଣ ଛାତ୍ରୀଙ୍କୁ ବିଷାକ୍ତ ସାପ କାମୁଡ଼ିଥିଲା। ଘଟଣା ପରେ ତୁରନ୍ତ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ତିନି ଜଣଙ୍କ ଜୀବନ ରକ୍ଷା କରାଯାଇ ପାରିନଥିଲା। ଆଉ ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନାଗପୁରକୁ ଏୟାରଲିଫ୍ଟ କରାଯାଇଥିଲା। ରିପୋର୍ଟ ଅନୁସାରେ ଛାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ଖଟ ନଥିବାରୁ ସେମାନେ ଚଟାଣରେ ଶୋଉଥିଲେ। ଏହାସହ ରାତିରେ ହଷ୍ଟେଲରେ ୱାର୍ଡେନଙ୍କ ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏହି ବିଷୟଗୁଡ଼ିକ ସମ୍ପୂର୍ଣ୍ଣ ଦାୟିତ୍ୱ କାହାର, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଘଟଣା ପରେ ଏବେ ପ୍ରଶ୍ନ କେବଳ ସାପ କେଉଁଠୁ ଆସିଲା ତାକୁ ନେଇ ନୁହେଁ। ପ୍ରଶ୍ନ ହେଉଛି, ହଷ୍ଟେଲରେ ରହୁଥିବା ଏହି ପିଲାମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କେତେ ପ୍ରସ୍ତୁତ ଥିଲା? ଘଟଣାକୁ ଗୁରୁତ୍ୱ ଦେଇ ମହାରାଷ୍ଟ୍ର ସରକାର ସମ୍ପୃକ୍ତ ଆଶ୍ରମ ସ୍କୁଲର ଲାଇସେନ୍ସ ସ୍ଥାୟୀ ଭାବେ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅନ୍ୟ ଆଶ୍ରମଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ନେଇ ପଦକ୍ଷେପ ନିଆଯାଇଛି। ଗୋଟିଏ ରାତିରେ ଏହି ଘଟଣା ଏବେ ପୁରା ମହାରାଷ୍ଟ୍ରର ଆଶ୍ରମ ସ୍କୁଲଗୁଡ଼ିକରେ ପିଲାଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଠିଆ କରିଛି। କାରଣ ସାପ ହୁଏତ ହଷ୍ଟେଲ ଭିତରକୁ ପଶିଥିଲା, କିନ୍ତୁ ଏହି ଘଟଣା ଏବେ ବ୍ୟବସ୍ଥାରେ ଅନେକ ଦୁର୍ବଳତାକୁ ସାମ୍ନାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।